କରୋନାକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ତାଜା ଖବର। ପୁଣି 15 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 15 ଜଣଙ୍କ ନମୁନାରେ କରୋନା ପଜିଟିଭ୍। ଗଞ୍ଜାମରୁ ଆଉ 7 ଆକ୍ରାନ୍ତ ଚିହ୍ନଟ। ବୌଦ୍ଧରୁ 3, ଯାଜପୁରରୁ ଜଣେ, ପୁରୀରୁ 2 ଜଣ ଏବଂ ଅନୁଗୁଳରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଗଞ୍ଜାମରୁ ପୁଣି 7 ବାହାରିବା ପରେ ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 125କୁ ବଢ଼ିଛି। ସେହିପରି ଆଜି ସକାଳେ ଅନୁଗୁଳରେ ପ୍ରଥମ ଥର ପାଇଁ 13 ଜଣ ପଜିଟିଭ୍ ବାହାରିବା ପରେ ସନ୍ଧ୍ୟାରେ ପୁଣି 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏବେ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 15କୁ ଛୁଇଁଛି। ସେପଟେ ପ୍ରଥମ ଥର ପାଇଁ ବୌଦ୍ଧକୁ ବ୍ୟାପିଛି କରୋନା। ଆଉ ଏକାଥରେ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ କରୋନା ତାଲିକାରେ ଯୋଡ଼ି ହୋଇଛି 21 ଜିଲ୍ଲା। ରାଜ୍ୟରେ ଏବେ ମୋଟ 21 ଜିଲ୍ଲା କରୋନା କବ୍ଜାରେ ରହିଛି। ନୂଆ 15 ଆକ୍ରାନ୍ତଙ୍କ ଚିହ୍ନଟ ପରେ ରାଜ୍ୟରେ ଏବେ ମୋଟ ପଜିଟିଭ୍ ସଂଖ୍ୟା 377କୁ ବଢ଼ିଲା। ସକ୍ରିୟ କେସ୍ ରହିଛି 306, ସୁସ୍ଥ ହୋଇଛନ୍ତି 68 ଜଣ ଓ 3 ଜଣ ମୃତ ହୋଇଛନ୍ତି। Bureau report, Koraput live.